ଶୁଣନ୍ତୁ, ଏଇଟା ବନ୍ଦ କରନ୍ତୁ, ମୁଁ କହୁଛି ଶୁଣ କଥା।
କଣ ହେଇଛି କହୁନାହାନ୍ତି?
ଆରେ କିଛି ତ ମୁଁ ନଥିଲି ପ୍ରେଜେଣ୍ଟ, ମୁଁ କିଛି ଜାଣିନି। ଯିଏ ମାଡ଼ ଖାଇଛି ସେ ତ ତାକୁ ପଚାରନ୍ତୁ ନା, ଏଠି ପଚାରିଲେ କ'ଣ ହବ?
ନାଇଁ, ଆପଣଙ୍କ ସୋରୁମକୁ ଆସିଥିବା ଗ୍ରାହକ ଆପଣ ମାଡ଼ ମାରୁଛନ୍ତି।
ନା, ମୁଁ ପ୍ରେଜେଣ୍ଟ ନଥିଲି, ମୁଁ ଆସିଲା।
ନାଇଁ, ଆପଣ ସୋରୁମକୁ ଆସିଥିବା ଗ୍ରାହକ ଆପଣ ମାଡ଼ ମାରୁଛନ୍ତି, ସେ ନେଇ କ'ଣ କହିବେ?
ନା, ମୁଁ ଜାଣିନି ଏ ବିଷୟରେ ଆପଣ।
ଘଟଣା ଏତେ ସମୟ ହେଲା, କିନ୍ତୁ ଆପଣ
ଆରେ ମୁଁ।
ଅନୁଗୋଳ ଟାଉନ୍ ଥାନା ଅନ୍ତର୍ଗତ ପୁରୁଣା ଶାସନ୍ କେନ୍ଦ୍ର ସ୍ଥିତ ଷ୍ଟାଇଲ୍ ବଜାର ଭିତରେ ଗ୍ରାହକ ଏବଂ ସିକ୍ୟୁରିଟି କର୍ମୀ ମାଡ଼, ଥାନାରେ ଅଭିଯୋଗ। ସୂଚନା ଯେ, ଆଜି ଅପରାହ୍ନ ସମୟରେ ଷ୍ଟାଇଲ୍ ବଜାରକୁ ସ୍ୱାମୀ ଏବଂ ସ୍ତ୍ରୀ ସପିଂ କରିବା ପାଇଁ ଆସିଥିଲେ। କିଛି କାରଣ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଦୁଇ ସିକ୍ୟୁରିଟିଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। କିଛି ବୁଝିବା ଆଗରୁ ପରସ୍ପରଙ୍କ ମଧ୍ୟରେ ଝଗଡ଼ା ଲାଗିବା ସହ ମାଡ଼ ମରାମରି ହୋଇଥିଲେ। ଦୁଇ ପକ୍ଷରୁ ଅନୁଗୋଳ ଟାଉନ୍ ଥାନାରେ ଅଭିଯୋଗ ହୋଇଛି। ଏହି ଝଗଡ଼ାରେ ଦୁଇ ପକ୍ଷ ଲୋକ ଗୁରୁତର ହୋଇଥିଲେ। ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ।
କ'ଣ ହେଇଛି, କ'ଣ ହେଲା କହିଲେ?
ଆମେ ଯାଇଥିଲୁ ସପିଂ କରିବା ପାଇଁ। ସପିଂ କରିକି ଆସିଲା ବେଳକୁ ଯେଉଁପଟେ ଏଣ୍ଟ୍ରି କରନ୍ତି, ଏକ୍ଜିଟ୍ କରନ୍ତି, ଏଣ୍ଟ୍ରି ଯେଉଁଟା ଆମେ କରିଥିଲୁ, ଇଏ କେବେ ଯାଇନଥିଲେ ଷ୍ଟାଇଲ୍ ବଜାର। ତ ଇଏ ହେପଟୁ ବାହାରି ଆସୁଥିଲେ। ତ ଯେ ଲେଡ଼ିସ୍ ଇଏଟା ୱାଚମ୍ୟାନ୍ ସେ କହିଲା କି ଏପଟୁ ଯାଆନ୍ତିନି। ଇଏ ପଚାରିଲେ କ'ଣ ପାଇଁ ନା ରୁଲ୍ ଅଛି। ତାପରେ ଇଏ ମୋତେ ବିଲ୍ ଦେଇକି ପଳେଇଗଲେ। ମୁଁ ଏପଟୁ ଆସିଲି, ସେତିକିରେ ସେ ଯାହା ସହିତ ଇଏ ହେଲା, ସେ ବଲ ବଲ ହେଲା, ମିସବ୍ୟବହାର ଦେଖେଇଲା ଜେଣ୍ଟସଟା।
ଜେଣ୍ଟସଟା
ତାପରେ ଇଏ ତାକୁ ପଚାରିଲେ କି ସେ ତ ଲେଡ଼ିସ୍ ଲେଡ଼ିସ୍ କଥା ହେଲେ, ତ ତମେ କ'ଣ ପାଇଁ ମିସବ୍ୟବହାର ଦେଖାଉଛ?
ମିସବିହେଭ୍ କଲା।
ତାପରେ ୟାଙ୍କ ସହିତ ଯୁକ୍ତି ଲାଗିଲା।
ମୁଁ ଲେଡ଼ିଜ୍ ସାଙ୍ଗରେ କମ୍ ସେ କମ୍ ଠିକ୍ସେ କଥା ହେବା କଥା, ତମେ ଜେଣ୍ଟସ୍ ଲୋକ।
ୟାଙ୍କ ସହିତ ଯୁକ୍ତି ଲାଗିଲା। ତା ୟାଙ୍କୁ ନନସେନ୍ସ କହିଲା। ଇଏ କହିଲେ ତମେ ନନସେନ୍ସ ଥିବ। ଏତିକି କହିକି ମୁଁ ୟାଙ୍କୁ ନେଇକି ପଳେଇ ଆସିଲି। କହିଲି କ'ଣ ପାଇଁ କଥା ବଢ଼ିବ, ପଳେଇ ଆସ। ଆମେ ପଳେଇ ଆସୁ, ବାହାରକୁ ଆସି ୟାଙ୍କ କାନ୍ଧ ଧରି ପକେଇଲା। କାନ୍ଧ ଧରିବ, ସେତିକିରେ ମାଡ଼ ଷ୍ଟାର୍ଟ ହେଲା।
କ'ଣ କିଛି କେଉଁଥିରେ ସେ ଆପଣଙ୍କୁ ଆକ୍ରମଣ କଲେ?
ସେ ମୋତେ ତ ପଛପଟେ।
ପଛପଟୁ ହାତ, ୟାଙ୍କୁ ପଛପଟୁ କାନ୍ଧରୁ ଧରି ପକେଇଲା ହାତ ଇଏ କରିକି।
ଆପଣଙ୍କ ହାତ କେମିତି ହେଇଗଲା?
ମୋ ହାତ, ମୁଁ ୟାଙ୍କୁ ଛଡ଼ାଛଡ଼ିରେ ମୋତେ ଠେଲିଦେଲା।
ତ ଆପଣଙ୍କୁ କ'ଣ ମାରଣାସ୍ତ୍ର ସାହାଯ୍ୟରେ କିଛି ଆଟାକ୍ କରାହେଇଥିଲା କି?
ନାଇଁ, ମୋତେ ଠେଲିଦେଲା। ମୋତେ ଠେଲିଦେଲା ଯେମିତି, ମୁଁ କହିଲି ମୋତେ ଛୁଇଁବନି, ୟାଙ୍କୁ ଛାଡ଼। ତ ୟାଙ୍କୁ ଛାଡ଼ିଲାନି ଯେମିତି, ତାପରେ ଏମିତି ଏସବୁ ଇଏ ହେଇଗଲା।
ଠିକ୍ ଅଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? କ'ଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଅନ୍ୟାୟ ଅଭିଯୋଗ।
କ'ଣ ନାଁ କହିଲ?
ଜିତେନ୍ଦ୍ର ବେହେରା।
କ'ଣ ହେଲା କହିଲ, କ'ଣ ପାଇଁ ଝଗଡ଼ା ହେଲା?
ସାର୍, ଷ୍ଟୋରରେ ସେନ୍ସର ମେସିନ୍ ଲାଗିଛି, ସେଠି କଷ୍ଟମର ଆସିଲେ, ସେପଟେ ଗଲେ ସେ ମାନେ ଯେଉଁ ଲେଡ଼ିଜ୍ କଷ୍ଟମର ସେ ଗଲା, ଚେକ୍ କଲା ବିଲ୍ ଦେଇକି। ସେ ଜେଣ୍ଟସ୍ କଷ୍ଟମର ଗାଲୁଆ ହେଇକି କହିଲା, ମୁଁ ଏପଟେ ଯିବିନି, ମୋ ଇଚ୍ଛା। ସେତିକି ହେଠୁ ଆମ ସେ ଲେଡ଼ିଜ୍ ଗାର୍ଡ଼ କହିଲା, ସାର୍ ଏପଟେ ଆସନ୍ତୁ, ଆଉ ସେପଟେ ରୁଲ୍ ନାହିଁ। ତ ସେତିକିରେ ସେ ଉଲ୍ଟା ନିଜେ ଖରାପ ବ୍ୟବହାର କଲା, ମାନେ ନନସେନ୍ସ, ରାସ୍କେଲ, ଇଏ ସେ ଅଭଦ୍ର ବ୍ୟବହାର କଲା। ତାପରେ ମୁଁ ଏଠୁ ସେଠିକି ଗଲି, ମୁଁ ସାର୍ କହିଲି, ସାର୍ ସେମିତି କୁହନ୍ତୁନି, ଏଇଟା ଆମର ମେସିନ୍, ଆମ ରୁଲ୍ସ, ତ ଆପଣ ଏମିତି ଯିବେ। ସେଇଠୁ ସେ ମୋତେ ଛୋଟ ଜାତି, ବାସ୍ କ'ଣ କହିଲା ସେଇଟା, ବାଷ୍ଟାର୍ଡ଼, ନନସେନ୍ସ, ରାସ୍କେଲ, ଆହୁରି କ'ଣ କ'ଣ ଗାଳି ଦେଇଛି ସାର୍, ସେଇଟା କହିପାରିବିନି।
ଆଚ୍ଛା, ଗୋଟେ କଥା,
ସେଇଟା କହିଲା ପରେ ମୁଁ ପଛ ପଛେ ତଡ଼ି ନେଲି ତାକୁ। ସେତେବେଳେ ତାକୁ ହାତ ବୁଲେଇକି ଏମିତି ଭିଡ଼ି ଆଣିଲାକୁ ସେ ମୋ କଲର୍ ଧରି ପକେଇଲା।
ତାପରେ କ'ଣ
ସେ ଯେଉଁ କଲର୍ ଧରିଲା, ତା ସ୍ତ୍ରୀ ଆସିକିରି ମୋ କଲର୍ ଧରିଲା। ମୁଁ ଏଠୁ ସେ ଜେଣ୍ଟସର କଲର୍ ଧରି ପକେଇଲି। ଧରିକି ମୁଁ ତାକୁ ଘୋଷାଡ଼ି ଆଣିଲି। ତା ସ୍ତ୍ରୀ ଆସିକି ମୋ ଏଟା ଭିଡ଼ିଲା, ମୋତେ ତଣ୍ଟି ଫଣ୍ଟି ଚିପିଦେଲା। ମୁଁ ତା ସ୍ୱାମୀର ସାର୍ଟ ଏମିତି ଧରିଛି, କିନ୍ତୁ ଛାଡ଼ି ନଥିଲି ଆମ।
ଦୋକାନକୁ ଆସିବା କଷ୍ଟମରକୁ ଏମିତି ଆକ୍ରମଣ କରିବା ଠିକ୍ କି?
ତ ସାର୍, ସେ ମୋତେ, ମୁଁ କ'ଣ ମୁଁ ବେଧ ଛୁଆ କି ସାର୍? ମୋ ବାପା ନାହାନ୍ତି କି, ମା ନାହାନ୍ତି କି ସାର୍? ମୋତେ ଗାଳି ଦେବ, ବାଷ୍ଟାର୍ଡ଼ କହିବ ମୋତେ ସାର୍?
କେବଳ ଆପଣ କ୍ଷତି ହେଇଛନ୍ତି ନା ଆଉ କାହାର ଏଇଭଳିଆ ହେଇଛି?
ସାର୍, ମୋ ସିକ୍ୟୁରିଟି ଗାର୍ଡ଼ ତାକୁ ବି ବାଡ଼େଇଛନ୍ତି। ମୋତେ ଭିତରେ ପଶିକି 20-22 ଜଣ ଖଣ୍ଡେ ଆସିକି ମୋତେ ବାଡ଼େଇଛନ୍ତି। ସେ ମୋତେ ଛେକିଲାକୁ ତାକୁ ବି କେତେ ବାଡ଼େଇଛନ୍ତି ସେ ଲେଡ଼ିଜ୍ଟାକୁ।
ପୋଲିସର ଆଶ୍ରୟ ନେଇନାହାନ୍ତି ଆପଣ?
ସାର୍, କେସ୍ ଦେଇଛି ମୁଁ।
କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର ସାର୍। ମୋତେ ସେ କାହିଁକି ବାଡ଼େଇବେ? ମୁଁ ଗୋଟେ ସିକ୍ୟୁରିଟି, ତା ବୋଲି ମୋର କ'ଣ ଇଜ୍ଜତ ନାହିଁ?
ମୋ ନାଁ ମୁକ୍ତାର ଅଲି। ଆମେ ଫ୍ୟାମିଲି ଯାଇଥିଲୁ ସପିଂ କରିବା ପାଇଁ। ଫ୍ୟାମିଲି ନେଇ ଯାଇଥିଲୁ ତ ସପିଂ କରି ପେମେଣ୍ଟ ଦେଇକି ଫେରିଲା ବେଳେ ତ ସିକ୍ୟୁରିଟି ତାଙ୍କର ଲେଫ୍ଟ ରାଇଟ୍ର ସିଷ୍ଟମ୍ ଅଛି, ବାହାରିଲା ବେଳେ ଲେଫ୍ଟରୁ ବାହାରିବ, ରାଇଟ୍ କଥା ଠିକ୍ ଅଛି। ଆମେ ଟିକେ ମନ ଷ୍ଟପ୍ କରିଦେଲା ଆମକୁ। ତ କହିଲା ନାଇଁ, ରାଇଟ୍ର ଯିବ, ଲେଫ୍ଟରୁ ଯାଅ। ଠିକ୍ ଅଛି, ଆମେ ଲେଫ୍ଟରୁ ଗଲୁ। ତ ଏମାନେ ଫ୍ୟାମିଲି ଆମର ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆମେ ତିନି ଜଣ ଯାଇଥିଲୁ। ବାହାରିଲା ବେଳେ ସେ ବାହାରିଲା ପରେ ଜଣେ ଜେଣ୍ଟସ୍ ସେଇଠି ଠିଆ ହେଇଛି। ସେ କହିଲା, ତୁମକୁ ତ ମନା କରାହେଉଛି। ସେଇଠୁ ତାର ସିଆଡ଼େ ମୁହଁ କରିକି ବଲ୍ ବଲ୍ ଆରମ୍ଭ କରିଦେଲେ। ତ ଆମେ କହିଲେ, ଆପଣ ବଲ୍ ବଲ୍ କରୁଛନ୍ତି କାହିଁ? ଆମେ ତ ରାଇଟ୍ ଲେଫ୍ଟ ଯେମିତି କହିଲେ ଆମେ ବାହାରିଲୁ ଲେଫ୍ଟରୁ। ମିସବିହେଭ୍ କରିବା ଆପଣ ଦରକାର ନାହିଁ, ଲେଡ଼ିଜ୍ ଅଛନ୍ତି ନା, ଟିକେ ଆପଣ ଏମିତି ବଲ୍ ବଲ୍ ହେଲେ ଭଲ ଲାଗେନି। ଆମେ ସପିଂ କରି ଆସିଛୁ ନା, କମ୍ଫର୍ଟେବଲ୍ ଲାଗିବନି ଆମକୁ, ମିସବିହେଭ୍ କରନ୍ତୁନି। ଭଣ୍ଡ ଭଣ୍ଡ ଆରମ୍ଭ କରିଦେଲା। ବୋଲେ ସେନ୍ସରେ ଆଜ୍ଞା କଥା କୁହନ୍ତୁ, ଲେଡ଼ିଜ୍ ଅଛନ୍ତି ସାଙ୍ଗରେ।
ଗୋଟେ ଦୋକାନୀ ଆପଣମାନେ ଜାଣିନାହାନ୍ତି କେମିତି କଥା ହେବା ପାଇଁ? ହଁ, ସେନ୍ସରେ କଥା ହୁଅନ୍ତୁ। What nonsense କରିକି ମୋତେ, ତୁ ବି ନନସେନ୍ସ ହେଇଥିବୁ, ମୋତେ କ'ଣ ନନସେନ୍ସ କହୁଛୁ? ହଁ, ନନସେନ୍ସ କରିକି ଆରମ୍ଭ କଲେ। ପଛଆଡ଼େ ସେ ମୋ ସ୍ତ୍ରୀ ମୋତେ ଟାଣିକି ନେଇଗଲା, କହିଲା ଚାଲ ଆମେ ପଳେଇବା। ଆମେ ବାହାରକୁ ବାହାରିଲା ବେଳେ ପଛଆଡ଼େ ଭାଇ ପଛଆଡ଼େ ଆଟାକ୍ କଲା। ଆଚ୍ଛା, ମୁଁ ତ ଆଟାକ୍ କଲା, ତା ସାଙ୍ଗରେ ଯେଉଁ ସିକ୍ୟୁରିଟି ଲେଡ଼ିଜ୍ ବି ଥିଲା, ସେ କମ୍ ସେ କମ୍ ତା ସାଙ୍ଗରେ ମିଶିକି ଆଉ ମାନେ ଛଡ଼େଇବା କଥା, ଝଗଡ଼ା ଆହୁରି ବଢ଼େଇବା କଥା। ପୁଣି ମୋ ମ୍ୟାଡ଼ାମକୁ ଉଠେଇଲା ସେ ମୁଠା ମାରିବା ପାଇଁ ପୁରା ମୋତେ।
ଆପଣ କୋଉଥିରେ ଆକ୍ରମଣ କଲେ?
ମୁଁ ତ କିଛି ଧରିନଥିଲି।
ସେମାନେ ଆପଣଙ୍କୁ କୋଉଥିରେ ଆକ୍ରମଣ?
ସେ ଦୁଇ ଜଣ ଲେଡ଼ିଜ୍ ଗୋଟେ ଥିଲା ସେଇଥିରେ ପଛପଟେ, ତାକୁ ବି ସେ ଲେଡ଼ିଜ୍ ତାକୁ ସାହାଯ୍ୟ କରିଛି। ଜେଣ୍ଟସ୍ ଥିଲା, ଜେଣ୍ଟସ୍ କ'ଣ ଅଛି ମୋତେ ସେ
ଆପଣ ଧରି ଯେଉଁ ଖଣ୍ଡିଆ ହେଲା, କେମିତି ହେଲା?
ମୋତେ ଯାହା ଲାଗୁଛି ସେ ଗୋଟେ କିଛି ଗଞ୍ଜେଇ ଫଞ୍ଜେଇ କି କ'ଣ ଗୋଟେ ନଶା ଫସା କ'ଣ ଗୋଟେ କରି, ତା ଆଖିଟା ବହୁତ ନାଲି ଥିଲା। ଆମେ ଦେଖିଲୁ ଯେତେବେଳେ ଆମକୁ ଆଟାକ୍ କଲା, ଗୋଟେ ତା ହାତ ଭୟଙ୍କର ପୁରା। ନର୍ମାଲି ଆମେ ଅଛୁ, ଆମେ ଜାଣୁଛୁ ସେ ଆମକୁ ବାଡ଼େଇବ ବୋଲି ଆମେ ଭାବିନଥିଲୁ। ହଠାତ୍ କରି ଆଟାକ୍ କଲା ପୁରା ଆମକୁ।
ଆସିଥିଲେ ଥାନାକୁ, ଆସିଥିଲେ ଥାନା କ'ଣ କହିଲେ, କ'ଣ ହେଲା?
ଥାନା ଆମେ କହିଲୁ, ଥାନା ଲୋକ ଆମେ ନ୍ୟାୟ ଅଭିଯୋଗ କରିଛୁ, ଆମେ ଦେଇଛୁ ଆମକୁ।
କେତେ ଜଣ ଆହତ? କେତେ ଜଣ ଆହତ?
ମୁଁ, ମୋ ସ୍ତ୍ରୀ, ମୋ ପୁଅଟା ଥିଲା। ମୋ ପୁଅଟା ଗାଡ଼ି ଭିତରେ ଥିଲା, ମୁଁ ଗାଡ଼ିରେ ତାକୁ ବସେଇଥିଲୁ, ମୋ ସାଙ୍ଗରେ ଥିଲା ଆମର। କିନ୍ତୁ ତାଙ୍କ ଯେ ଝାମେଲା ହେଲା ତାକୁ ସାଇଡ଼୍ରେ ଠିଆ କରିଦେଲୁ।
ଆପଣ ଯେତେବେଳେ ଆପଣଙ୍କୁ ଆଉ ଦୁଇ ଜଣଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଲା, ତାଙ୍କ ପକ୍ଷରୁ କାହାର କିଛି କ୍ଷତି ହେଇଛି କି?
ନା, ଆମକୁ ପରା ଆମ ମୋ ସାର୍ଟ ଫାଡ଼ିକି ମୋତେ ପୁରା ମିଶିକି ତାଙ୍କର ସେ ଲେଡ଼ିଜ୍ ବି ତା ପଛପଟେ ଆଇକି ଆମକୁ ବାଡ଼େଇଛି। ଆମେ ତ ପୁରା ହଠାତ୍ କରି ଆମକୁ ଯେଉଁ ଆଟାକ୍ କଲେ, ଆମେ ଜାଣିପାରିଲୁନି ସେ ଆମକୁ ବାଡ଼େଇବେ ବୋଲି, ଆମେ ଟିକେ ଭାବିନଥିଲୁ। ଗୋଟେ ଦୋକାନୀ ଆମକୁ ଗୋଟେ କଷ୍ଟମର ପିଟିବ କି ତୁମେ? ଆପଣ ଗୋଟେ ଦୋକାନୀ ଗୋଟେ କଷ୍ଟମର ବାଡ଼େଇବେ କି? ମୁଁ ବି ଜଣେ ଦୋକାନୀ ହେଲା କି। ସେ ତୁମେ ସେ ଷ୍ଟାଇଲ୍ ବଜାର ଆପଣଙ୍କର ଅଛି ଆକ୍ସିସ୍ ବ୍ୟାଙ୍କ ସାଇଡ଼୍ରେ, ଆମେ ଏତେ ବହୁତ ପୁରୁଣା ତାକୁ ସପିଂ କରୁ ତାଠୁ। ଆମେ କି ଭାବିନଥିଲୁ ଆମକୁ ବାଡ଼େଇବ। ଆମେ ସପିଂ କରିକି ଫେରୁଛୁ, ଆମକୁ ବାଡ଼େଇବ କି ସେ, ଆମେ ଭାବିନଥିଲୁ।